ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଅଶୁଭ ରବିବାର, ଚଳନ୍ତା ବସ୍ରେ ବିଦ୍ୟୁତ୍ ତାର ଲାଗି ଚାଲିଗଲା 10 ଜୀବନ, ଗୁରୁତର 30ରୁ ଅଧିକ। ନିର୍ବନ୍ଧ କରିବାକୁ ଯାଉଥିବା ବେଳେ ଘଟିଲା ଅଘଟଣ। ବୁଲେଟିନ୍ ଆରମ୍ଭ କରିବା ଏହି ଦୁଃଖଦ ଖବରରୁ। ଗଞ୍ଜାମ ମେଣ୍ଡରାଜପୁର ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ମୃତକ ହେଲେ you Debaraj. ଦେବରାଜକୁ ଏସ୍ସିବି ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନେ ହେଲେ Santoshini Sahu, B Kanakamma, B Tarini, B Ramaiah, B Achulu, CH Kamaraju, B Taraniya, K Sanju ଓ ବି ମୋହିନୀ। ସମସ୍ତ ମୃତକ ହେଉଛନ୍ତି ଡଙ୍କଲପାଡ଼ୁ ଗାଁର। ଘଟଣାରେ ନିଜ ଆଡ଼ୁ ମାମଲା ରୁଜୁ କରିଛି ଗୋଳନ୍ଥରା ପୋଲିସ। ବ୍ରହ୍ମପୁର ଏଏସ୍ପିଙ୍କୁ ମାମଲାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏ ଦୁର୍ଘଟଣାରେ 30ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ଅପରାହ୍ନରେ ଡଙ୍କଲପାଟୁରୁ ବାହାଘର ନିର୍ବନ୍ଧ ପାଇଁ ଚିକରଡ଼ାକୁ ଏକ ବସ୍ରେ ଯାଉଥିବା ବେଳେ ଅଘଟଣ ଘଟିଛି। ମେଣ୍ଡରାଜପୁର ନିକଟରେ ଚଳନ୍ତା ବସ୍ରେ 11 କେଭି ବିଦ୍ୟୁତ୍ ସଂଯୋଗ ହୋଇଯାଇଥିଲା। ଫଳରେ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର କଟକ ବଡ଼ ଡାକ୍ତରଖାନାକୁ ନେବା ବାଟରେ ମୃତ୍ୟୁ ହୋଇଛି। ଗୁରୁତରମାନଙ୍କୁ ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 8 ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏମ୍କେସିଜିରେ 15ରୁ ଅଧିକ ଲୋକ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓପିଟିସିଏଲ୍। ଓପିଟିସିଏଲ୍ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୌରଭ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ଡଙ୍କଲପାଟୁ ଗାଁରେ ଶୋକର ଛାୟା। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଗାଁ। ସମସ୍ତଙ୍କ ଆଖିରେ ଲୁହ। ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ମଶାଣିରେ ଅନ୍ତିମ ସଂସ୍କାର କରାଯାଇଛି। ମୃତଦେହଗୁଡ଼ିକୁ ବ୍ୟବଚ୍ଛେଦ ପରେ ଗାଁକୁ ନିଆଯାଇଥିଲା। ପରେ ଗୋଟିଏ ପରେ ଗୋଟିଏ ଏକାଠି 8 ଜଣଙ୍କର ଜୁଇ ଜଳିଛି ଗାଁ ମଶାଣିରେ। ଅନ୍ୟ ଜଣଙ୍କର ଘର ଅନ୍ୟ ଗାଁରେ ହୋଇଥିବାରୁ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ବସ୍ ଚାଳକର ଅସାବଧାନତା, ବିଦ୍ୟୁତ ବିଭାଗର ଅବହେଳା। ଗାଁ ଭିତରେ ଏତେ ତଳେ ଯାଇଥିଲା 11 କେଭି ବିଦ୍ୟୁତ ତାର? ଏନେଇ ଚାଲିଛି ତନାଘନା।
କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ବସ୍ରେ କେମିତି ଲାଗିଲା 11 କେଭି ବିଦ୍ୟୁତ ତାର? ଦୁର୍ଘଟଣା ପାଇଁ ଦାୟୀ କିଏ? ବ୍ରହ୍ମପୁର ଗୋଳନ୍ଥରା ମେଣ୍ଡରାଜପୁର ବସ୍ ଦୁର୍ଘଟଣା ପରେ ଉଠିଛି ଏମିତି ପ୍ରଶ୍ନ। ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ମେଣ୍ଡରାଜପୁର ଗାଁ ବାସିନ୍ଦା। ଦୀର୍ଘଦିନ ହେଲା ଗାଁ ମଝିରେ ଅତି ବିପଦସଙ୍କୁଳ ଅବସ୍ଥାରେ ଝୁଲି ରହିଥିଲା 11 କେଭି ବିଦ୍ୟୁତ ତାର। ଗାଁ ଲୋକେ ଏନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ଯେଉଁଥିପାଇଁ ଆଜି ଚାଲିଗଲା ଅନେକ ଜୀବନ। ଆଉ କିଛି ଲୋକ ଏବେ ଡାକ୍ତରଖାନାରେ ଜୀବନ ମରଣ ସହ କରୁଛନ୍ତି ସଂଗ୍ରାମ।
ଆଜି ଯେଉଁ ଇଲେକ୍ଟ୍ରିକ୍ ତାର ଯୋଗୁଁ ହିଁ ଆଜି ସମସ୍ତେ ପ୍ରାଣ ଗଲା। ତେଣୁକରି ଆମେ ଏଗୁଡ଼ାକ ଯେଉଁ ମରଣ ପାଇଁ ବୋଲିକିରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଦାୟୀ ଦେଉଛୁ। ଆଗାମୀ ଦିନରେ ଯେମିତି ଇଲେକ୍ଟ୍ରିକ୍ ଏରିଆରେ ବହୁତ ଗୁଡ଼ିଏ ତାର ଝୁଲିକିରି ଅଛି, ସେମାନେ ଅତି ଶୀଘ୍ର ସେ ତାର ଗୁଡ଼ାକ କେମିତି ଉପରକୁ ଇଏ ନେବେ, ସେ ବ୍ୟବସ୍ଥା କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ।
ଆ ପାଇଁ ସମ୍ପୂର୍ଣ୍ଣ ଭାବରେ କରେଣ୍ଟ ବାଲା ଦାୟୀ। ଏ କରେଣ୍ଟ ବାଲାକୁ ବହୁତ ସାରା କହିଲୁ, ସେ ଆଉ ଲେଖାରେ ପକଉନି। ଦେଖନ୍ତୁ କେତେ ତଳ ଅଛି, ଦେଖନ୍ତୁ ଆଜ୍ଞା, କେମିତି ହେଭି ଲାଇନ୍ ଯଦି ଏତେ ତଳ ରହିବ, କେମିତି କ'ଣ କରିବା? ଯେଉଁମାନେ ଡୋରକୁ ଧରିକି ହୁଲିଲେ ସେମାନେ ସବୁ ମରିଗଲେ ଆଜ୍ଞା। ଯେଉଁମାନେ ଜମ୍ପ କଲେ ସେ ବଞ୍ଚିଗଲେ। ଯାହା ଯେଉଁ ବଞ୍ଚିଛନ୍ତି ଖାଲି ତାଙ୍କ ବୁଦ୍ଧିରୁ, ଯେଉଁମାନେ ଡେଇଁଛନ୍ତି, ଡେଇଁବା ଯୋଗୁରୁ ବଞ୍ଚିଲେ, ନହେଲେ ସବୁ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଜଳି ମରିଯାଇଥିଲେ।
ଘଟଣା ପରେ କାଠଗଡ଼ାରେ ଏବେ ବିଦ୍ୟୁତ ବିଭାଗ। ପ୍ରଶ୍ନ ଉଠୁଛି, ଯଦି ଗାଁ ଲୋକେ ଝୁଲା ତାରକୁ ନେଇ ଅଭିଯୋଗ କରି ଆସୁଥିଲେ, ତାହେଲେ ବିଦ୍ୟୁତ ବିଭାଗ କାହିଁକି ପଦକ୍ଷେପ ନେଉନଥିଲା? କାହିଁକି ବିଦ୍ୟୁତ ବିଭାଗର ଏଭଳି ଖାମଖିଆଲ ସ୍ୱଭାବ? ବିଲ୍ ଆଦାୟକୁ ନେଇ ବିଦ୍ୟୁତ ବିଭାଗ ଯେପରି ତତ୍ପରତା ଦେଖାଉଛି, ସେମିତି ତତ୍ପରତା କାମରେ କାହିଁକି ଦେଖାଉନାହିଁ? ଅକାଳରେ ଯେଉଁ ଜୀବନ ଚାଲିଗଲା, ସେଥିପାଇଁ ବିଦ୍ୟୁତ ବିଭାଗ ସିଧାସଳଖ ଦାୟୀ ନୁହେଁ କି? ଏହାସହ ଡ୍ରାଇଭରର ବେପରୁଆ ମନୋଭାବକୁ ବି ଦାୟୀ କରାଯାଇଛି। ତାର ଝୁଲୁଥିବା ଦେଖିଥିଲେ ବି ଖାତିର ନକରି ବସ୍କୁ ଆଗକୁ ନେଇଥିଲା ଡ୍ରାଇଭର। ଏତେ ବଡ଼ ଘଟଣା ପାଇଁ ଯିଏ ଦାୟୀ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ବର୍ତ୍ତମାନ ଆମର ପ୍ରାଥମିକ ଆବଶ୍ୟକତା ହେଉଛି ଆହତମାନଙ୍କୁ ଉପଯୁକ୍ତ ଚିକିତ୍ସା ପ୍ରଦାନ କରିବା। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପୋଷ୍ଟମର୍ଟମ କାମ କଲା ପରେ ଯାହା ବି କୌଣସି ଦୃଷ୍ଟିକୋଣରୁ ଯଦି ଏ ଘଟଣା ଘଟିଛି, ସେ ଘଟଣା ସମ୍ପର୍କରେ ଉପଯୁକ୍ତ ତଦନ୍ତ ହେବ। ତଦନ୍ତ ହୋଇକରି ତା ଉପରେ କ'ଣ ଭବିଷ୍ୟତରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନିଆଯିବ।
ଯେଉଁଭଳି ଭାବେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଏତେ ବଡ଼ ଘଟଣା କେବେ ଘଟିନଥିଲା। ଆଉ ଘଟଣା ଘଟିଲା ପରେ ଯେତେ ତା ପୋଷୁଛି, ଆମେ ତ ଏବେ ଡିମାଣ୍ଡ କରିବୁ ତୁରନ୍ତ ଏଠି ଏମ୍କେସିଜିରେ ବର୍ନ ୱାର୍ଡ଼ ଖୋଲ। ଆମେ ୟା ପରେ ଏ ସେବା ସରିଲା ପରେ ତୁରନ୍ତ ଯିବୁ, ଆରଡିସିଙ୍କ ପାଖକୁ ଯିବୁ।
ଘଟଣାରେ ସାଉଥକୋକୁ ବିସ୍ତୃତ ରିପୋର୍ଟ ତଲବ କରିଛି ଓଡ଼ିଶା ବିଦ୍ୟୁତ ପରିବହନ ନିଗମ ଓପିଟିସିଏଲ୍। ଓପିଟିସିଏଲ୍ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ସୌରଭ ଗର୍ଗ ସୂଚନା ଦେଇଛନ୍ତି କି ଦିନେ ଦୁଇ ଦିନ ଭିତରେ ରିପୋର୍ଟ ମିଳିବା ପରେ ହେବ କାର୍ଯ୍ୟାନୁଷ୍ଠାନ। ସେହିପରି ଘଟଣାରେ ଯିଏ ବି ଦୋଷୀ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ହୋଇଛି।
ଇନକ୍ୱାରି ନିଶ୍ଚିତ କରାଯିବ ଆଣ୍ଡ ମାନେ ଯେଉଁ ହିସାବରେ ନିଆଁ ଲାଗିଗଲା ତାର ଡିଟେଲ ଇନକ୍ୱାରି ହେବ। ଆରଟିଓର ଲୋକ, ପୁଲିସର ଲୋକ ଆଣ୍ଡ ସାଉଥକୋର ଲୋକ ମିଶିକି ତାର ରିପୋର୍ଟ ବାହାର କରିବେ, ତାପରେ ଦେଖିବେ।
କଣ ଇସ୍ୟୁ କଣ ଥିଲା, କାହାର କରେକ୍ଟିଭ ଆକ୍ସନ ଦରକାର ଅଛି କି କଣ ହାଇଟ୍ କଣ ଥିଲା, ସାଗିଂ ଥିଲା କି ନାହିଁ। ତେଣୁ ସାଉଥକୋରୁ ରିପୋର୍ଟ ଆସିଲେ ଜଣା ପଡ଼ିବ କି what exactly was the cause of this mishap, କି ଏଟା ସେ ବସ୍ ଡ୍ରାଇଭରଟା ସେ ଏରିଆରେ ଗଲା ଯେଉଁଥିରେ buses are not allowed, ସେ ହାଇଟ୍ କଣ ଥିଲା। ତ anyway, once we get this report, then corrective action ଯୋଉଟା ଅଛି ସେଟା ନେବାକୁ ପଡ଼ିବ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ 2016 ସେପ୍ଟେମ୍ବରରେ ଢେଙ୍କାନାଳ ଭୁବନର ଶିଶୁ ମନ୍ଦିର ଛକରେ ହୋଇଥିଲା ସମାନ ଦୁର୍ଘଟଣା। ଦୁର୍ଘଟଣାରେ 6 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା, 25ରୁ ଅଧିକ ଆହତ ହୋଇଥିଲେ। ସନ୍ନ୍ୟାସୀ ନାମକ ବସ୍ଟି ଯାଜପୁରରୁ କାମାକ୍ଷାନଗର ଯାଉଥିଲା ବେଳେ 11 କେଭି ତାର ସଂସ୍ପର୍ଶରେ ଆସିଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଯିବା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଚିତ୍ରିପିଟା ଗାଁ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ହାଇୱା ଚାପାରେ ସ୍ୱାମୀ ସ୍ତ୍ରୀ ପ୍ରାଣ ହରାଇଥିବା ବେଳେ ପୁଅ ଗୁରୁତର ହୋଇଛି। ମୃତକମାନେ ହେଲେ ଅଧିକାରୀ ବେହେରା ଓ ସ୍ତ୍ରୀ ରିଙ୍କି ବେହେରା। ପୁଅ ଗୁରୁତର ଅବସ୍ଥାରେ ପ୍ରଥମେ କଣିହାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ଅନୁଗୁଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଚାଳକ ଫେରାର ହୋଇଯାଇଥିଲା, କିନ୍ତୁ ପରେ ଗ୍ରାମବାସୀ ତାକୁ ଧରିବାରେ ସକ୍ଷମ ହୋଇଛନ୍ତି। କୁଣ୍ଢେଇଗୋଳା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା 3 ଦିନ ଧରି ଥରାଇବ ଥଣ୍ଡା। ଦକ୍ଷିଣ ଓଡ଼ିଶା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ କମିବ। କେତେକ ଜିଲ୍ଲାରେ ଘନ କୁହୁଡ଼ି ହେବାକୁ ଥିବାରୁ ରାସ୍ତାଘାଟ ଦୃଶ୍ୟମାନ ହେବ ନାହିଁ। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଆଜି ପୂର୍ବାହ୍ନ ସୁଦ୍ଧା କିଛି ଜିଲ୍ଲାରେ ବର୍ଷା ହୋଇପାରେ। 11 ଓ 12 ତାରିଖରେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ। ଏହାପରେ ପାଗରେ ପରିବର୍ତ୍ତନ ଆସିବ। 19 ବର୍ଷରୁ କମ୍ କ୍ରିକେଟ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ଇତିହାସ ରଚିଛି ବାଂଲାଦେଶ। ଟିମ୍ ଇଣ୍ଡିଆକୁ 3 ୱିକେଟ୍ ହରାଇ ବିଶ୍ୱ ଚାମ୍ପିୟନ ହୋଇଛି ବାଂଲାଦେଶ। ଦକ୍ଷିଣ ଆଫ୍ରିକାର ସେଡଗା ପାର୍କରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ଆଗରେ 178 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଟିମ୍ ଇଣ୍ଡିଆ। 47 ଓଭର 2ଟି ବଲ୍ରେ ଦଳ ନିଜର ସମସ୍ତ ୱିକେଟ୍ ହରାଇ 177 ରନ୍ କରିବାକୁ ସମର୍ଥ ହୋଇଥିଲା। ଜବାବରେ ବାଂଲାଦେଶ ଭାରତ ବିପକ୍ଷରେ ଲଢୁଆ ବିଜୟ ହାସଲ କରିଛି। ଦଳ 3 ୱିକେଟ୍ରେ ଟିମ୍ ଇଣ୍ଡିଆକୁ ପରାସ୍ତ କରିବା ସହିତ ପ୍ରଥମ ଥର ପାଇଁ ବିଶ୍ୱ ଚାମ୍ପିୟନ ହେବାର ସୌଭାଗ୍ୟ ହାସଲ କରିଛି। ବାଂଲାଦେଶ 78 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ବେଳେ ମଧ୍ୟକ୍ରମରେ ବର୍ଷା ଆରମ୍ଭ ହେବାରୁ କିଛି ସମୟ ଖେଳକୁ ବନ୍ଦ ରଖାଯାଇଥିଲା। ପରେ ବାଂଲାଦେଶକୁ ଡିଏଲ୍ଏସ୍ ନିୟମ ଅନୁସାରେ 46 ଓଭରରେ 170 ରନ୍ର ବିଜୟ ଲକ୍ଷ୍ୟ ଦିଆଯାଇଥିଲା। ଏହି ଲକ୍ଷ୍ୟକୁ ଟିମ୍ 42.1 ଓଭରରେ 7ଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ବାଂଲାଦେଶ ପକ୍ଷରୁ ଓପନର ପରଭେଜ ହୁସେନ ଇମୋନ ସର୍ବାଧିକ 47 ରନ୍ ସଂଗ୍ରହ କରିଥିଲେ। ସେହିପରି ଆକବର ଅଲି 77ଟି ବଲ୍ ଖେଳି 43 ରନ୍ କରିଥିଲେ। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟତୀତ ତିଲକ ବର୍ମା 38 ରନ୍ ଟିମ୍ ପାଇଁ ଯୋଡ଼ିଥିବା ବେଳେ ଧ୍ରୁବ ଜୁରେଲ 22 ରନ୍ ସଂଗ୍ରହ କରିଥିଲେ। ଭାରତର ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। Yashasvi Jaiswal man of the series ବିବେଚିତ ହୋଇଛନ୍ତି।
ପରାଜୟର ପ୍ରତିଶୋଧ ନେଲା ବେଲଜିୟମ। ଏଫଆଇଏଚ୍ ହକି ପ୍ରୋ ଲିଗ୍ ରବିବାର କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 3-2 ଗୋଲରେ ପରାସ୍ତ କରିଛି ବେଲଜିୟମ। ମ୍ୟାଚ୍ର ପ୍ରଥମ 2 ମିନିଟ୍ରେ ଏକ ପେନାଲ୍ଟି ଗୋଲ୍ ସ୍କୋର କରି ଦଳକୁ 1-0 ଆଗୁଆ କରିଥିଲେ ବେଲଜିୟମ ଖେଳାଳି ଆଲେକ୍ଜାଣ୍ଡର। ପରେ ପ୍ରଥମ କ୍ୱାର୍ଟରର ଶେଷ ମିନିଟ୍ରେ ଏକ ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ ଯୁବ ଖେଳାଳି ବିବେକ ପ୍ରସାଦ। ଦ୍ୱିତୀୟ କ୍ୱାର୍ଟରରେ ବେଲଜିୟମ ପୁଣି ଏକ ଫିଲ୍ଡ ଗୋଲ୍ ଦେଇଥିବା ବେଳେ ଭାରତ ପକ୍ଷରୁ ଏକ ପେନାଲ୍ଟି ଦେଇଥିଲେ ଓଡ଼ିଆ ତାରକା ଅମିତ ରୋହିଦାସ। ଦ୍ୱିତୀୟ କ୍ୱାର୍ଟରରେ ପୁଣି ଏକ ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ ହାତେଇଥିଲେ ବେଲଜିୟମ। ଶନିବାର ଖେଳାଯାଇଥିବା ମ୍ୟାଚ୍ରେ ବାଜି ମାରିଥିଲା ଭାରତ। ବେଲଜିୟମ ବିପକ୍ଷରେ 2-1ରେ ବିଜୟ ହାସଲ କରିଥିଲା ଭାରତ।
ଭଲ ହେଇଥିଲା ମ୍ୟାଚ୍। ଦି ଟିମ୍କୁ ସମାନ ଚାନ୍ସ ମିଳିଲା, କିନ୍ତୁ ଯେଉଁ ଟିମ୍ ଗୋଲରେ ପରିଣତ କଲା ତା ଫେଭରରେ ମ୍ୟାଚ୍ ଗଲା। କିନ୍ତୁ ନେକ୍ସଟ ମ୍ୟାଚ୍ ଅଛି ଏବେ ଅଷ୍ଟ୍ରେଲିଆ ସାଙ୍ଗରେ। ଆଜିର ମ୍ୟାଚ୍ ମାନେ ଯାହା ଆମ ତ୍ରୁଟି ରହିଲା, ସେ ସବୁ ଭିଡ଼ିଓ ଆନାଲାଇଜ୍ କରିକି ନେକ୍ସଟ ମ୍ୟାଚ୍ ପାଇଁ ଆମେ ପ୍ରିପେୟାର କରିବା। ନିଶ୍ଚୟ ସେଇଟା ସୁଧାରିବା କଥା, କାହିଁକିନା ଟଫ୍ ମ୍ୟାଚ୍ ଦେଖିବାକୁ ଗଲେ ୱାର୍ଲଡ ନମ୍ବର 1 ପରେ ଟିମ୍ ସାଙ୍ଗରେ ଯଦି ଖେଳିବେ, ତାହେଲେ ଗୋଟେ ଦୁଇଟା ଚାନ୍ସ ମିଳେ। ସେଇଟା ଯଦି ଆଭେଲ୍ କଲେ, ତାହେଲେ ନିଶ୍ଚୟ ଟିମ୍ ଭଲ ପ୍ରଦର୍ଶନ କରିବ।
Yeah, I think there were two good games, so very challenging. I think we had a bit of an edge over them today, whereas I thought they actually played better today than yesterday. So I was pleased with the result.
ପକ୍କା ଘର ପଲିଟିକ୍ସ, ଗରିବ ବାସହୀନଙ୍କୁ 3 ବର୍ଷରେ ପକ୍କା ଘର ଦେବା ନାହିଁ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ନେଇ ତେଜିଛି ରାଜନୀତି। ଗରିବ ବାସହୀନଙ୍କୁ ଦିବା ସ୍ୱପ୍ନ ଦେଖାଇ ସରକାର ପ୍ରତାରିତ କରୁଥିବା କହିଛି ବିଜେପି। ତାଲିକା ପ୍ରସ୍ତୁତ ନ କରି କିଭଳି 20 ଲକ୍ଷ ଘର ବାଣ୍ଟିବେ ବୋଲି ଦଳ କହିଛି। ସେପଟେ କଂଗ୍ରେସ କହିଛି ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନାହିଁ, ଗାଁକୁ ଗଲେ ଏହା ଜଳ ଜଳ ହୋଇ ଦିଶୁଛି। ହେଲେ ବିଜେଡି କହିଛି ବିରୋଧୀଙ୍କ ଅଭିଯୋଗ ଆଧାର ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗୋଟିଏ ଯୋଜନା କରିବା ପାଇଁ ଯାଉଛନ୍ତି, ଯେଉଁ ଯୋଜନା ଜରିଆରେ ଯେଉଁ ଯେଉଁ ପଞ୍ଚାୟତରେ ବି ଯେଉଁ ଯେଉଁ ହିତାଧିକାରୀମାନେ ଘର ପାଇବା ଉଚିତ, ଘର ପାଇନାହାନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉ।
ପଞ୍ଚାୟତରାଜ ମନ୍ତ୍ରୀଙ୍କ ଏହି ପ୍ରତିକ୍ରିୟା ପରେ ଗ୍ରାମାଞ୍ଚଳ ଆବାସ ଯୋଜନାକୁ ନେଇ ଘନେଇଛି ରାଜନୀତି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଗରିବ ବାସହୀନଙ୍କୁ ଦିବାସ୍ୱପ୍ନ ଦେଖାଇ ପ୍ରତାରିତ କରୁଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହିତାଧିକାରୀ ତାଲିକା ପ୍ରସ୍ତୁତ ହୋଇନଥିବା ବେଳେ 20 ଲକ୍ଷ ପକ୍କା ଘର କେଉଁ ଆଧାରରେ ଦେବେ ବୋଲି ପ୍ରଶ୍ନ କରିଛି ଦଳ। ସଠିକ୍ ତାଲିକା ପ୍ରସ୍ତୁତ କରି ହିତାଧିକାରୀଙ୍କ ନାମ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରକାଶ କରିବା, 20 ଲକ୍ଷ ପକ୍କା ଘର ପାଇଁ 40,000 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ କରିବାକୁ ଦାବି କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ପରିବର୍ତ୍ତନ କରି ନିଜସ୍ୱ ନାମରେ କଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ଦଳ। ସେହିପରି କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ପକ୍କା ଘର ପ୍ରସଙ୍ଗରେ ଉଭୟ ବିଜେଡି ଏବଂ ବିଜେପି ଏକ ହୋଇ ଲୋକଙ୍କୁ ମିଛ କହୁଛନ୍ତି।
ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସଠିକ ହିତାଧିକାରୀ ଜଣେ ବି ହିତାଧିକାରୀ ଓଡ଼ିଶା ପ୍ରଦେଶର ଯେମିତି ବାକି ନ ରହିବ, ସେଇଭଳି ଏକ ତାଲିକା, ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା ପାଇଁ କେତେ ତାରିଖ ଭିତରେ ରାଜ୍ୟ ସରକାର କରିବେ ସେ ବାବଦରେ ଘୋଷଣା କରନ୍ତୁ ରାଜ୍ୟ ସରକାର। ଏବଂ ଯଦି ସେଥିରେ କୌଣସି ଓଲମ ବିଲମ ହେବ, କୌଣସି ଛେଡ଼ଖାନି ହେବ ସେ ତାଲିକାରେ, ଭାରତୀୟ ଜନତା ପାର୍ଟି ତାର କଡ଼ା ଜବାବ ଦେବ, ଯେଉଁ ଜବାବକୁ ସାମ୍ନା କରିବାକୁ ସରକାରଙ୍କ ପାଖରେ ହୁଏତ ଶକ୍ତି ନଥିବ।
ଆଜି ବି ଗାଁକୁ, ସବୁ ଗାଁକୁ ବୁଲି ଆସିବା ଆମେ, ଏବଂ ଯଦି ଆମେ ମାଲକାନଗିରି ଏସବୁ ଗାଁକୁ ତ ଯିବା, ଆହୁରି ସାଂଘାତିକ ଅବସ୍ଥା। ଏପଟେ ଯଦି ଆମର ନୟାଗଡ଼ ସାଇଡ଼୍ରେ ଗୋଟେ କେଉଁ ବ୍ଲକକୁ ଯିବେ, ଗୋଟେ ଗୋଟେ ବ୍ଲକରେ ଗୋଟିଏ ଗୋଟିଏ ଗାଁ ଦେଖିବେ କେତେ ଘର ଦିଆଯାଇଛି, କେତେ ଘର ଗରିବ ଲୋକଙ୍କ ଘର ପାଇନାହାନ୍ତି, ତାହେଲେ ସ୍ପଷ୍ଟ ହେଇଯିବ।
ସେପଟେ ବିରୋଧୀଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଗତ 5 ବର୍ଷ ଧରି ବିଜେପି ନେତା ଏଭଳି ବୟାନ ଦେଉଥିବା ବେଳେ 2019ରେ ରାଜ୍ୟବାସୀ ଯେଉଁ ବାର୍ତ୍ତା ଦେଲେ ସେଥିରୁ ବୁଦ୍ଧି ଶିଖୁନାହାନ୍ତି। ବିଜେପି ନେତା ଜାଣିବା ଦରକାର, କେନ୍ଦ୍ର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ 40% ଦେଉଛି। ଚୟନରେ କୌଣସି ଅନିୟମିତତା ହୋଇନି ଏବଂ ଏସ୍ଇସିସି ଡାଟା ଅନୁସାରେ ହିତାଧିକାରୀଙ୍କୁ ଚୟନ କରାଯାଉଛି। ତେଣୁ ବିଜେପି ନେତା ତଥ୍ୟହୀନ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ।
ବାର ବାର ଯେଉଁ କେନ୍ଦ୍ର ଡିମଡିମ ସେ ପିଟୁଛନ୍ତି, କେନ୍ଦ୍ର କେତେ ପଇସା ଦେଉଛି ସେ ବାବଦରେ ଏବଂ ରାଜ୍ୟ ସରକାର ତା ଦେହରେ ମ୍ୟାଚିଂ ଗ୍ରାଣ୍ଟ କେତେ ଦେଉଛି, ନମ୍ବର ୱାନ୍। ଏକ ତ ପ୍ରଥମ ହେଉଛି କି 60-40, ତା ବାଦ ଓଡ଼ିଶା ସରକାର ଫେର ବିଜୁ ପକ୍କା ଘର ମାନେ ସ୍କିମ୍ରେ ତା ଦେହରେ ଆଉ କେତେ ପଇସା ପୁରଉଛନ୍ତି, ତ ପ୍ରକୃତରେ ପଇସା ଅଧିକା କାହାର?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାଉସିଂ ଫର ଅଲ୍କୁ କାର୍ଯ୍ୟକାରୀ କରିବାକୁ ଯାଇ 2022 ମସିହା ସୁଦ୍ଧା ଦେଶରେ ସମସ୍ତ କଚ୍ଚା ଘରକୁ ପକ୍କା କରିବା ପାଇଁ ଘୋଷଣା କରିଛନ୍ତି। ସେପଟେ ରାଜ୍ୟ ସରକାର 3 ବର୍ଷରେ 20 ଲକ୍ଷ ବାସହୀନ ଗରିବ ଲୋକଙ୍କୁ ଘର ଦେବାକୁ କହିଛନ୍ତି। 27,49,617 ହିତାଧିକାରୀଙ୍କୁ ରାଜ୍ୟ ସରକାର ଚୟନ କରିଥିଲେ। ହେଲେ ଅଭିଯୋଗ ପରେ ପୁନର୍ବାର ସର୍ଭେ କରାଯାଇଥିଲା, ଆଉ ବାଦ୍ ପଡ଼ିଥିଲେ 13,65,000 ହିତାଧିକାରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ହରିୟାଣାର ରୋହତାସ ଜିଲ୍ଲାର କୋଚସରେ ଭୟଙ୍କର ଅଗ୍ନିକାଣ୍ଡ। ସେଠାକାର ଫୁଟପାଥ ଓ ପରିବା ବଜାରରେ ଲାଗିଛି ଭୟଙ୍କର ନିଆଁ। ନିଆଁର ଆଁରେ ସ୍ୱାହା ହୋଇଯାଇଛି 100ରୁ ଅଧିକ ଦୋକାନ। କୁହାଯାଉଛି ସେପଟ ଦେଇ ଯାଉଥିବା ଏକ ବରଯାତ୍ରୀ ଦଳ ବାଣ ଫୁଟାଉଥିବା ବେଳେ ସେଥିରୁ ନିଆଁ ଝୁଲ ଆସି ଦୋକାନରେ ପଡ଼ିଥିଲା, ଯେଉଁଥିରୁ ନିଆଁ ବ୍ୟାପି ଯାଇଥିଲା। ଦେଖୁ ଦେଖୁ ଶତାଧିକ ଦୋକାନ ଓ ଚାଳିଆ ଘରକୁ ବ୍ୟାପି ଯାଇଥିଲା ନିଆଁ। କିଛି ସମୟ ମଧ୍ୟରେ ଏହା ଅଧିକ ଭୟଙ୍କର ହୋଇଥିଲା। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁକିଛି ସ୍ୱାହା ହୋଇସାରିଥିଲା। ତ ହରିୟାଣାରେ ଭୟଙ୍କର ଅଗ୍ନିକାଣ୍ଡ। ପରିବା ଫୁଟପାଥରେ ଥିବା ପରିବା ମାର୍କେଟରେ ନିଆଁ ଲାଗି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ହରିୟାଣାର ରୋହତାସ ଜିଲ୍ଲାର କୋଚସରେ ଘଟିଛି ଏହି ଭୟାନକ ଅଗ୍ନିକାଣ୍ଡ, ଯେଉଁଥିରେ କି 100ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। କୁହାଯାଉଛି ଯେ ଏକ ବରଯାତ୍ରୀ ଦଳ ସେ ବାଟ ଦେଇ ଯାଉଥିଲେ ଏବଂ ସେମାନେ ବାଣ ଫୁଟାଉଥିଲେ। ସେ ବାଣରୁ ନିଆଁ ଝୁଲ ପଡ଼ି ଏ ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ ଶତାଧିକ ଚାଳିଆ ଦୋକାନ ପୋଡ଼ି ଭସ୍ମ ହୋଇଯାଇଛି। କିଛି ସମୟ ମଧ୍ୟରେ ଏ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା ଏବଂ ଭୟଙ୍କର ରୂପ ନେଇଥିଲା। ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସମ୍ପତ୍ତି କ୍ଷତି ହୋଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁକିଛି ସ୍ୱାହା ହୋଇସାରିଥିଲା। ଖଣ୍ଡଗିରିରେ ଚାଲିଛି ଯାତ୍ରା ମହାକୁମ୍ଭ। ପ୍ରାୟ ସବୁ ବଡ଼ ବଡ଼ ଯାତ୍ରା ପାର୍ଟିର କଳାକାରଙ୍କୁ ଏଠାରେ ଦେଖିବାକୁ ମିଳୁଛି। ଯେଉଁମାନେ ଭଲ ଅଭିନୟ କରୁଛନ୍ତି ତାଙ୍କୁ ସମ୍ମାନିତ କରୁଛନ୍ତି ବିଭିନ୍ନ ଅନୁଷ୍ଠାନ। ସୋସିଆଲ ମିଡିଆରେ ଭୋଟ ଜରିଆରେ ଏଭଳି କଳାକାରଙ୍କୁ ଚୟନ କରିଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର।
ଜଲିଉଡର କିଏ ବେଷ୍ଟ ଆକ୍ଟର, କିଏ ଦର୍ଶକଙ୍କ ଫେଭରାଇଟ୍ ହିରୋଇନ୍, କାହାର ଉଚ୍ଚ କୋଟିର ଅଭିନୟ ଦେଖିବାକୁ ରାତି ରାତି ଉଜାଗର ହୋଇ ଯାତ୍ରା ଦେଖିଥାନ୍ତି ଦର୍ଶକ। ବିଭିନ୍ନ କାଟାଗୋରୀରେ ଶ୍ରେଷ୍ଠ ଅଭିନେତାଙ୍କୁ ଚୟନ କରିବାକୁ ପ୍ରୟାସ କରିଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର। ଦର୍ଶକଙ୍କ ପସନ୍ଦ ଜାଣିବାକୁ ଅନଲାଇନ୍ ଜରିଆରେ ମଗାଯାଇଥିଲା ଭୋଟ। ଓଡ଼ିଶା ସମେତ ଅନ୍ୟ ରାଜ୍ୟ ଓ ବିଦେଶରେ ଥିବା ଓଡ଼ିଆ ଦର୍ଶକ ଏହି ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଯିଏ ସବୁଠୁ ଅଧିକ ଭୋଟ ପାଇଲା, ସେହି କଳାକାରକୁ ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଥିବା ଉତ୍କଳ ରଙ୍ଗମଞ୍ଚର ପ୍ରେକ୍ଷାଳୟରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା ସାମିଲ ହୋଇ କଳାକାରମାନଙ୍କୁ ସମ୍ମାନିତ କରିଛନ୍ତି।
ଓଡ଼ିଶାର ଯାତ୍ରା କଳାକାରମାନଙ୍କ ନେଇକି ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଯେଉଁଠିକି ଯାତ୍ରା କଳାକାରମାନଙ୍କର ବିଭିନ୍ନ ସମସ୍ୟା ଆଲୋଚନା ହେବା ସହିତ ଯାତ୍ରା ଜଗତରେ ଯେଉଁ କଳାକାରମାନେ ଅଭିନୟ କରୁଛନ୍ତି ତାଙ୍କୁ ମଧ୍ୟ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନୀ ପାଇଁ ମଧ୍ୟ ପୁରସ୍କୃତ କରାଯାଇଛି।
ଯାତ୍ରା ମାନେ ଅଲ୍ ମେମ୍ବର୍ସ, ମାନେ ଯେଉଁମାନେ କ୍ରୁ ମେମ୍ବର୍ସ, କେବଳ କଳାକାର ନୁହନ୍ତି, ଯେଉଁମାନେ ବ୍ୟାକ୍ ଷ୍ଟେଜ୍ରେ ହୁଅନ୍ତୁ, ବହୁତ ଜଣଙ୍କର ହାତ ରହିଲେ ହିଁ ଗୋଟେ କାହାଣୀଟେ ସେମାନେ ପ୍ରଦର୍ଶନ କରିପାରନ୍ତି ମଞ୍ଚରେ।
ଆଜି ଆମର ଅନଲାଇନ୍ ଭୋଟିଂ ମାଧ୍ୟମରେ ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ କିଛି ଜୁରି ମେମ୍ବର ସିଲେକ୍ସନ୍ କରିଛନ୍ତି, ଯେଉଁ କଳାକାରମାନଙ୍କୁ ପାଖାପାଖି 60 ଜଣ କଳାକାରଙ୍କୁ ଆମେ ସମ୍ମାନିତ ଆଜି କରୁଛୁ।
ଅନଲାଇନ୍ ଭୋଟିଂ ଅନୁସାରେ ଶ୍ରେଷ୍ଠ ଅଭିନେତା ସୁଭାଷ ବେହେରା, ଶ୍ରେଷ୍ଠ ଅଭିନେତ୍ରୀ ମମତା ରାଉତ, ଶ୍ରେଷ୍ଠ ଖଳନାୟକ ହୋଇଛନ୍ତି ନିଶିକାନ୍ତ ଜେନା। ସେହିପରି ଶ୍ରେଷ୍ଠ ନିର୍ଦ୍ଦେଶକ ଅରୁଣ ନାୟକଙ୍କ ସମେତ 30 ଜଣଙ୍କୁ ବିଭିନ୍ନ କାଟେଗୋରୀରେ ସମ୍ମାନିତ କରାଯାଇଛି। ସମ୍ମାନ ପ୍ରଦାନ ଉତ୍ସବରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଓଡ଼ିଶା କଳାକୁ, ଓଡ଼ିଶାର ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ବନ୍ଧୁମାନେ ପ୍ରୟାସ କରିଛନ୍ତି, ସେମାନଙ୍କୁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେମାନେ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। ଓଡ଼ିଶା ସାହିତ୍ୟ, ଓଡ଼ିଶା ସଂସ୍କୃତିକୁ ଆହୁରି ଉଚ୍ଚକୁ ନେବା ପାଇଁ ସେମାନେ ଆଗସାର ହୁଅନ୍ତୁ।
ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଆରେଞ୍ଜମେଣ୍ଟ, କଳାକାର ଆସିଲା ମାତ୍ରେ ତାକୁ ମାନେ ବାଦ୍ୟ ବଜେଇକି, ଶଙ୍ଖ ଧ୍ୱନିରେ ଫୁଲ ପକେଇ ତାକୁ ଆଣି ସ୍ୱାଗତ କରିକି ଚେୟାରରେ ବସେଇବା।
ଯେ ମନ୍ତ୍ରୀ ମହାଶୟଙ୍କ ହାତରୁ କଳାକାରଙ୍କୁ ସମ୍ମାନ ଦେବା ଭାରି ମାନେ ଖୁସିର ଖବର ଯାତ୍ରା ଜଗତ ପାଇଁ।
ଏଇ ଭଲ ପାଇବା ଦର୍ଶକମାନଙ୍କ ମୋ ପ୍ରତି ଥାଉ, ମୁଁ ତାକୁ ନୂଆ ନୂଆ ଟ୍ୱିଷ୍ଟ ଦେଉଥାଏ ନାଟକ ମାଧ୍ୟମରେ। Thanks to OJDP, all the members of OJDP.
ଅଭିନୟ ପାଇଁ ସମ୍ମାନ ମିଳିବା ପରେ ଖୁସି ଜାହିର କରିଛନ୍ତି କଳାକାର। ଏଥିସହ ଏହି ସମ୍ମାନ ଆଗକୁ ଆହୁରି ଭଲ ଅଭିନୟ କରିବାକୁ ପ୍ରେରଣା ଦେବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାଇ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ଚାଲିଛି ଦୁଇଦିନିଆ ଓଡ଼ିଶା ଜାପାନୀ ମହୋତ୍ସବ, ଯେଉଁଥିରେ ସାମିଲ ହୋଇଛନ୍ତି 100ରୁ ଅଧିକ ଜାପାନର କଳାକାର। ହିନ୍ଦୀ ଗୀତରେ ଜାପାନିଜ କଳାକାରଙ୍କ ନୃତ୍ୟକୁ ବେଶ ପସନ୍ଦ କରୁଛନ୍ତି ଦର୍ଶକ। ସେପରି ମହୋତ୍ସବ ଉପଲକ୍ଷେ ସ୍ଥାନୀୟ ଅଞ୍ଚଳକୁ ଜାପାନ ଶୈଳୀରେ ସଜାଯାଇଛି। ଜାପାନିଜ ଖାଦ୍ୟ ଖାଇବାକୁ ମଧ୍ୟ ଲୋକଙ୍କ ମଧ୍ୟରେ ବିଶେଷ ଆଗ୍ରହ ଦେଖିବାକୁ ମିଳୁଛି।
ପୁରୀରେ ଜାପାନ କଳାକାରଙ୍କ ନୃତ୍ୟ ଗୀତ, ଯାହାକୁ ମନଭରି ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ପକ୍ଷରୁ ଆୟୋଜିତ ହୋଇଛି ଦୁଇଦିନିଆ ଓଡ଼ିଶା ଜାପାନୀ ମହୋତ୍ସବ। ଉଦ୍ଘାଟନୀ ସନ୍ଧ୍ୟାକୁ ଜାପାନର କୋଲକାତା ସ୍ଥିତ କନସୁଲ ଜେନେରାଲ ମାସାୟୁକି ତାଗା ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଜାପାନର ପାରମ୍ପରିକ ନୃତ୍ୟରୁ। ପରେ ପରେ ମହିଳା କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ରକ୍ ବ୍ୟାଣ୍ଡ ଆହୁରି ଆକର୍ଷଣୀୟ ହୋଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ପରିବେଷିତ ହୋଇଛି ମୋଟ 19ଟି କାର୍ଯ୍ୟକ୍ରମ।
My feeling, my so exciting because this festival continues 7 years. So many people, cooperation, Indian people, Japanese people. Then this festival from 70 people from Japan coming, musician also, Japanese music, traditional music also, Japanese and Indian traditional musician. Tomorrow also coming.
I'm very interesting because after that Indian friend is coming, join together. So now Japanese, Indian, and after India and Japan mix.
Puri ପେଣ୍ଠକଟାରେ ଆୟୋଜିତ ଏହି ମହୋତ୍ସବକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍ସାହ। କାର୍ଯ୍ୟକ୍ରମ ଉପଲକ୍ଷେ ରଙ୍ଗବେରଙ୍ଗ ଜାପାନିଜ ଲାଇଟ୍ ସହ କାଗଜ ତିଆରି ତୋରଣ ଓ ଅନ୍ୟାନ୍ୟ ଜିନିଷ ଦେଖିଲେ ଜାପାନର ଭ୍ରମ ସୃଷ୍ଟି କରୁଛି। ଦ୍ୱିତୀୟ ବର୍ଷରେ ଏହି ମହୋତ୍ସବକୁ ଆକର୍ଷଣୀୟ କରିବାକୁ ପୂରା ପ୍ରୟାସ କରିଛନ୍ତି ଆୟୋଜକ। ସେହିପରି ଆଗକୁ ମଧ୍ୟ ଏହା ଜାରି ରଖିବାକୁ ଲକ୍ଷ୍ୟ ରଖାଯାଇଛି। ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ, ବିଶେଷ କରି ଜାପାନିଜ କଳାକାରଙ୍କ ମଧ୍ୟରେ କାର୍ଯ୍ୟକ୍ରମକୁ ନେଇ ଦେଖିବାକୁ ମିଳିଛି ବିଶେଷ ଉତ୍ସାହ।
କରିବାର ଉଦ୍ଦେଶ୍ୟ ହେଉଛି ଜାପାନିଜ ଲୋକମାନେ ତାଙ୍କର ବାଜା, କଳା, ନାଚ ଆମକୁ ଶିଖେଇ ଦେଖେଇବେ। ୟା ପରେ ଆମ ଓଡ଼ିଶା ଆର୍ଟିଷ୍ଟ ମାନେ ବି ତା ଦେହରେ କରିକି ଆମ ଆର୍ଟ କଳା ତାଙ୍କୁ ଦେଖେଇବେ। ଲାଷ୍ଟକୁ ଆମ ଓଡ଼ିଶା ଆର୍ଟିଷ୍ଟ ମାନେ, ଜାପାନୀ ଆର୍ଟିଷ୍ଟ ମାନେ ମିଶିକି ଗୋଟେ ମିକ୍ସ ମ୍ୟୁଜିକ୍ ହେବ। ୟା ଦ୍ୱାରା ଗୋଟେ ମିକ୍ସଚର କଲଚର, ଯେମିତିକି ଜାପାନ ଲୋକମାନେ ଆମ କଲଚର ଜାଣନ୍ତି, ଆମେ ତାଙ୍କ କଲଚର ଜାଣିବା, ଗୋଟେ ଜାପାନ ପ୍ରୋଜେକ୍ଟ ୟା ଦ୍ୱାରା ଆହୁରି ବଢ଼ନ୍ତୁ ବୋଲିକି ଏଇଟା ମତଲବ କରିବାର।
ମୁଁ ଜାପାନିଜ୍ ଫେଷ୍ଟିଭାଲରେ ଗୋଟେ ହିନ୍ଦୀ ଗୀତଟେ ବଜେଇଥିଲି, ବେଖୟାଲି, ଯେଉଁଟାକି ଅରିଜିତ ସିଂ ଗାଇଛନ୍ତି, ଆଉ ଯେଉଁ ଗୀତଟା କି ଇଣ୍ଡିଆରେ ବହୁତ ପପୁଲାର। ମୁଁ ଆର ବର୍ଷ ବି ବଜେଇଥିଲି, ଏଇ ବର୍ଷ କିନ୍ତୁ ଆର ବର୍ଷଠୁ ବହୁତ ଫନ୍ ହେଇଛି, ବହୁତ ହସ ହେଇଛି, ପୁଣି ଖୁସି ହେଇଛି।
ମହୋତ୍ସବରେ କେବଳ ନୃତ୍ୟ ଗୀତ କାହିଁକି, ଜାପାନିଜ ଖାଦ୍ୟ ମଧ୍ୟ ପାଲଟିଛି ଅନ୍ୟତମ ଆକର୍ଷଣ। ବିଭିନ୍ନ ପ୍ରକାର ଫୁଡ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଲୋକଙ୍କ ସମେତ ପର୍ଯ୍ୟଟକ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ନ୍ୟୁଜ୍ 18 ମହାନଗର ଖବରକୁ ଏଠି ରଖିବା। ଆମ ପହଞ୍ଚ ଆପଣଙ୍କ ଶକ୍ତି। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।